ବିଜ୍ଞାନ ଯୁଗରେ ଅଜବ ଚିତ୍ର, ଭୌତିକ କାଣ୍ଡ ନା ଅନ୍ଧବିଶ୍ୱାସ? ମୟୂରଭଞ୍ଜ ଉଦଳା ବ୍ଲକ ଚକରାପାଳ ଗାଁରେ ଅଦ୍ଭୁତ ଘଟଣା। ଝିଅ ସାଜିଯାଉଛି ନାଗକନ୍ୟା। ସାପକୁ ଆଘାତ ହେଲେ ଝିଅ ଦେହରେ ରହୁଛି ଚିହ୍ନ। ମୁଁ ଯିବି ନାହିଁ, ମୋତେ ନିଅ ନାହିଁ, ମୁଁ ଏହିଠାରେ ରହିବି, ଏଭଳି କହି କାନ୍ଦି କାନ୍ଦି ଭୂଇଁରେ ଗଡ଼ିଯିବା ସହିତ ସାପ ଭଳି ଗର୍ଜନ ବି କରୁଛି। କେବଳ ସେତିକି ନୁହେଁ, ସାପ ଫଣା ଭଳି ହାତକୁ କରି ଗୁହାରି କରୁଛି ଝିଅ। ଗାଁର ରବୀନ୍ଦ୍ର ସିଂଙ୍କ ଘରେ ଏକ ବିଷାକ୍ତ ନାଗସାପ ପଶିଥିଲା। ଖବର ପାଇ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚିଥିଲେ। ସାପ ଉଦ୍ଧାର କରିବାକୁ ଚେଷ୍ଟା କରିବାରୁ ଏଭଳି ଅଜବ ଚିତ୍ର ଦେଖିବାକୁ ମିଳିଥିଲା। ରବୀନ୍ଦ୍ରଙ୍କ ଝିଅ ଅଚାନକ ସାପ ଭଳି ଗର୍ଜନ କରିବା ସହିତ ଭୂଇଁରେ ଗଡ଼ିଯାଉଛି, ମୋତେ ମାର ନାହିଁ ବା ନେଇଯାଉ ନାହିଁ ବୋଲି କାନ୍ଦି କାନ୍ଦି ଗୁହାରି କରୁଛି, ଯାହା ଦେଖି ସମସ୍ତେ ତାଜୁବ ହୋଇଯାଉଛନ୍ତି। ପୂର୍ବରୁ ନାଗପଞ୍ଚମୀ ଏବଂ ବସନ୍ତ ପଞ୍ଚମୀରେ ଝିଅର ଏଭଳି ପ୍ରତିକ୍ରିୟା ମଧ୍ୟ ଦେଖାଯାଇଥିବା ପରିବାର ଲୋକେ କହିଥିଲେ। ତେବେ ଏସବୁ ଆଇମା ପେଡ଼ିର ଗପ ଭଳି ଲାଗୁଥିଲେ ମଧ୍ୟ ବିଜ୍ଞାନ ଯୁଗରେ ଏହା ଅନ୍ଧବିଶ୍ୱାସ ନା ଆଉ କ'ଣ? ନା ଏହା କୌଣସି ଭୌତିକ କାଣ୍ଡ, ନା ସେ ମାନସିକ ରୋଗରେ ପୀଡ଼ିତ, ତାର ଖୋଲତାଡ଼ ହେବା ଜରୁରୀ।
ଏଇଗୁଡ଼ା
ମାରିବେନି, ମନ୍ଦିରରେ ଛାଡ଼ିବା।
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି ରେ, ମୁଁ ଏଇଠି ରହିବି।
ବାସନ୍ତୀ ପୂଜାଟା ଇଏ ହେଇଥିଲା ସାପ ରୂପ, ଆଉ ଇଏ ନାଗପଞ୍ଚମୀ ଥରେ ସିଏ ବି ସେମିତି ହେଲା ସାପ ରୂପ। ହଁ, ସେ ସାପଟାକୁ ଖେଞ୍ଚି ଦେଇଥିଲି ମୁଁ, ଦେଇକି ତାର ନାଲିଆ ନାଲିଆ ହେଇଗଲା ଦୁଇଟା ହାତର। ସିଏ ପୂଜା କରେ ନା ନାଗପଞ୍ଚମୀ, ତା ସିଦ୍ଧେଶ୍ୱର ବାବାକୁ ପୂଜା କରେ। ହଁ।
ସାର୍, ମୁଁ ନିଜେ ବି ଜାଣିପାରୁନି ମୁଁ କ'ଣ ପାଇଁ ମନା କଲି। ମୁଁ ଜାଣିପାରେନି କାହିଁକି ଏମିତି ହେଉଛୁ। ହଠାତ୍ ଦେହ ଗୁଡ଼ା କେମିତି ଲାଗିଯାଏ, ସିରି ସିରି ଲାଗେ। ମୁଁ ନିଜେ ବି ଜାଣିପାରୁନି ମୁଁ କାହିଁକି ମନା କଲି।